ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡର ବୟାନ, ଆକାଶରୁ ଓସେନ୍ ୱିନରର ଲାଇଫ୍ ରାଫ୍ଟ ଠାବ କଲା P-8I। Coast guard ସହ ମିଶି ଚାଲିଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ। ନୌସେନାର P-8I ଠାବ କରିଛି ଲାଇଫ୍ ରାଫ୍ଟ। ଏମ୍ଟି ଆସୋପୋସକୁ ସହାୟତା ପାଇଁ ଡାକିଲା ନୌସେନା। 24 କ୍ରୁଙ୍କ ମଧ୍ୟରୁ 2 ଜଣ ଜୀବିତ ଉଦ୍ଧାର ହୋଇଛନ୍ତି। ଏବେ ବି 22 ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯାହା କୁହାଯାଉଛି 2 ଜଣ ଜୀବିତ ଉଦ୍ଧାର ହୋଇଛନ୍ତି ଏବଂ ବଡ଼ କଥା ହେଉଛି କି ଆକାଶରୁ ବର୍ତ୍ତମାନ ଓସେନ୍ ୱିନରର ଲାଇଫ୍ ରାଫ୍ଟ ଠାବ କରିଛି P-8I।
ନିଶ୍ଚୟ ଦେଖ ସୋନାଲିନ, ଯେଉଁଭଳି ଭାବରେ ଇଷ୍ଟର୍ଣ୍ଣ ନେଭାଲ କମାଣ୍ଡରୁ ଯାହା ସୂଚନା ଆସିଛି, ବିବୃତ୍ତି ଆସିଛି, ସେ ଗୋଟିଏ ଡିଷ୍ଟ୍ରେସ୍ କଲ୍ ପାଇଥିଲେ 22 ଅଗଷ୍ଟରେ। ଯେଉଁଭଳି ଭାବରେ ଡିଷ୍ଟ୍ରେସ୍ କଲ୍ ପାଇବା ପରେ ସେ ଏମଭି ଓସେନ ୱିନର ପାଖରୁ ପାଇଥିଲେ, ଯୋଉ ସମୟରେ କି ତାଙ୍କର ଏୟାରକ୍ରାଫ୍ଟ P-81 ଗୋଟେ ସର୍ଭେଲାନ୍ସ ସର୍ଟିରେ ଥିଲା, ତାକୁ ରିଡିପ୍ଲୟ କରାଯାଇଥିଲା। ଆଉ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନରେ ତାକୁ କୋଅର୍ଡିନେସନ କରିବା ପାଇଁ ଯୋଉଭଳି ଭାବରେ ମେରାଇନ ରେସ୍କ୍ୟୁ ସେଣ୍ଟର ଯୋଉ ଶ୍ରୀ ବିଜୟପୁରମ ଅଛି, ସେଇଠୁ ତାକୁ କମାଣ୍ଡ ଆସିଥିଲା। ତେଣୁ ଏଇ ଯୋଉ ଇଣ୍ଡିଆନ ନେଭିର ଯୋଉ ଏୟାରକ୍ରାଫ୍ଟ, ସେ ଲାଇଫ ରାଫ୍ଟକୁ ଲୋକେଟ କରିଥିଲା। ଆଉ ଯୋଉଭଳି ଭାବରେ ସେ ଅଞ୍ଚଳରେ ଗୋଟିଏ ମର୍ଚାଣ୍ଟ ନେଭିର ଭେସେଲ ଥିଲା ଏମଟି ଆଇସୋପୋସ, ତାର ସହାୟତାରେ ତାକୁ ରେସ୍କ୍ୟୁ କରାଯାଇଥିଲା। ସେମାନେ ସେଇ ସମୟରେ 2 ଜଣଙ୍କୁ ଉଦ୍ଧାର କରିଛନ୍ତି। ଯୋଉ 24 ଜଣଙ୍କ ଭିତରୁ 2 ଜଣଙ୍କୁ ଉଦ୍ଧାର କରିଛନ୍ତି ସେଥିରେ। ଆଉ ଇଣ୍ଡିଆନ ନେଭି କଣ୍ଟିନ୍ୟୁଅସଲି ଏଇ ଘଟଣାକୁ ନେଇକି କୋଅର୍ଡିନେଟ କରୁଛି ଇଣ୍ଡିଆନ କୋଷ୍ଟ ଗାର୍ଡ ସହିତ। ଆଉ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ଜୋରଦାର ହଉଛି। ଆଉ ସେଇ ଅଞ୍ଚଳରେ ତାକୁ ଲୋକେଟ କରିଛି ତାଙ୍କର ଯୋଉ କ୍ରୁ ମେମ୍ବର ମାନଙ୍କୁ, ଆଉ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଯୋଉଭଳି ଭାବରେ ଇଏ ଇଷ୍ଟର୍ଣ୍ଣ ନେଭି ନେଭାଲ କମାଣ୍ଡ ପକ୍ଷରୁ କୁହାଯାଇଛି, ଯୋଉଭଳି ଭାବରେ ଆମେ ସୂଚନା ଦଉଛୁ ଯେ ତାଙ୍କର ଯୋଉ P-81 aircraft Indian ନେଭିର, ସେ ସର୍ଭେଲାନ୍ସ କରୁଥିବା ସମୟରେ ତାକୁ ରିଲୋକେଟ କରାଯାଇଥିଲା ଯୋଉ ମେରାଇନ ସେଣ୍ଟରରୁ, ଯୋଉଭଳି ବିଜୟପୁରମରୁ। ଆଉ ତାହା ସହିତ ମିଶି ଏମଟି ଆଇସୋପୋସ ସହିତ ମିଶି ସେ ଅଞ୍ଚଳରେ ସେମାନେ ତାକୁ ରିକ୍ୱେଷ୍ଟ କରାଯାଇଥିଲା। ଆଉ ସେଇ ସମୟରେ ସେଠାରୁ ଲୋକେଟ କରିବା ପରେ ସେ 2 ଜଣଙ୍କୁ କ୍ରୁ ମେମ୍ବରକୁ ଉଦ୍ଧାର କରିଛନ୍ତି। ଏବେ ବି 22 ଜଣ ନିଖୋଜ ଅଛନ୍ତି ସୋନାଲିନ। ଆଉ ସେଇଥିପାଇଁ କୋଷ୍ଟଗାର୍ଡ ଓ ଇଣ୍ଡିଆନ ନେଭିର ମିଳିତ ଅପରେସନ ଜାରି ରହିଛି। ଯୋଉଭଳି ଭାବରେ ଆମେ ଲଗାତାର ଭାବେ ସୂଚନା ଦେଇ ଆସୁଛୁ କି କୋଷ୍ଟଗାର୍ଡର ଯୋଉ 3ଟି ଜାହାଜ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏହା ସହିତ P-81 ଯୋଉକି ଇଣ୍ଡିଆନ ନେଭିର ଏୟାରକ୍ରାଫ୍ଟ ଅଛି, ସେ ମଧ୍ୟ ରେସ୍କ୍ୟୁ ଅପରେସନରେ ସାମିଲ ରହିଛି।
ଧନ୍ୟବାଦ, ଧନ୍ୟବାଦ ହେମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।